ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ଗୃହୀତ ହେଲା। ବାଚନିକ ଭୋଟରେ ଯୋଜନା ଗୃହୀତ ନେଇ ବାଚସ୍ପତି ଘୋଷଣା କରିଛନ୍ତି। ପରିକ୍ରମା ଯୋଜନା ପାଇଁ ତିନିଟି ବିଷୟରେ ପ୍ରସ୍ତାବ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକଳ୍ପ ନେବା ଏବଂ ଶୀଘ୍ର କାମ ସାରିବାକୁ ନିଷ୍ଠାର ସହ ଉଦ୍ୟମ କରିବା, ପ୍ରତି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କୁ ସେମାନଙ୍କ ଅବଦାନ ରଖିବାକୁ ସୁଯୋଗ ଦେବା, ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଆଜିର ପ୍ରଶ୍ନକାଳରେ ଗୃହରେ ଉଠିଥିଲା ରାଜ୍ୟରେ ଥିବା ସାଇନ୍ସ ପାର୍କ ପ୍ରସଙ୍ଗ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ ସୂଚନା ଦେଇଛନ୍ତି କି ରାଜ୍ୟରେ ଆଗକୁ 20ଟି ସାଇନ୍ସ ପାର୍କ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ କରିବା ପାଇଁ ଲାଗିବ 30 ମାସ ସମୟ। ସେହିପରି 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ପୌର ସଂସ୍ଥାକୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ରାଜ୍ୟରେ 2ଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ଅଛି। ସେହିଭଳି ବାରିପଦା, କେନ୍ଦୁଝର, ଗୋପାଳପୁର ଏବଂ ରାୟଗଡ଼ାରେ ପ୍ଲାନେଟୋରିୟମ କରିବା ପାଇଁ ଯୋଜନା ରହିଛି। ଅତୀତରେ ରାଉରକେଲା ପ୍ରକଳ୍ପ ପାଇଁ ଶୁଭ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ଗୃହରେ କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଆଜି ଗୃହରେ ବଜେଟ୍ ଉପରେ ସାଧାରଣ ଆଲୋଚନା ବି ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ଭଲ ଅଛି। ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ସମ୍ପାଦିତ ହୋଇଥିଲା। ରାଜ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ ହୋଇନି। ନକ୍ସଲ ସମସ୍ୟା ବି ନିୟନ୍ତ୍ରଣରେ ଅଛି। ରାଜ୍ୟର ଅପରାଧ ମଧ୍ୟ ନିୟନ୍ତ୍ରଣରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଇସ୍ତଫା ପାଇଁ ମୁଖ୍ୟମନ୍ତ୍ରୀ କହିବା ନେଇ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିଜେପୁର ଉପନିର୍ବାଚନ ସମୟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମିଛ କେସ୍ରେ ଗିରଫ କରାଯାଇଥିଲା। ସେହିପରି ସ୍ୱାମୀ ଜୀବନାନନ୍ଦଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କୁ କାହିଁକି ଏଯାଏ ଗିରଫ କରାଯାଇପାରିନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଯାଜପୁର ଯୋଡ଼ିକୁଆ ଛକରେ ଅଘଟଣ। ଗଛଡାଳ ପଡ଼ି 7 ବର୍ଷର ବାଳକ ମୃତ। ବିରଜା ମନ୍ଦିରରୁ ଦର୍ଶନ ସାରି ବାପା ମାଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ବାଇକ୍ ଉପରେ ଖସିପଡ଼ିଲା ଗଛଡାଳ। ଏଥିରେ ବାପା ମା ଅଳ୍ପକେ ବର୍ତ୍ତିଗଲେ, ହେଲେ ଶିଶୁପୁତ୍ରର ପ୍ରାଣ ଚାଲିଗଲା। ଦମ୍ପତିଙ୍କ ଘର ଭଦ୍ରକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ପୁଅକୁ ବାଇକ୍ରେ ବସାଇ ମା ବିରଜାଙ୍କ ମନ୍ଦିରକୁ ଦର୍ଶନ ଆସିଥିଲେ ବାପା ମା। ମା ବିରଜାଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ଏପରି ଅଘଟଣ ଘଟିଛି। ଯୋଡ଼ିକୁଆ ଛକରେ ହେବା ବେଳେ ବାଇକ୍ ଉପରେ ଖସି ପଡ଼ିଥିଲା ବିରାଟ ଗଛର ଡାଳ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କିଏ ଗଛ କାଟୁଥିଲେ, କାହିଁକି ସତର୍କ କରାଯାଇ ନଥିଲା, ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଟୀକାକରଣ। ତୃତୀୟ ପର୍ଯ୍ୟାୟ ଟୀକାକରଣ ନେଇ ବିଏମ୍ସି କମିଶନର କହିଛନ୍ତି, ମାର୍ଚ୍ଚ 1ରୁ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ଟୀକା ଦିଆଯିବ। ଭୁବନେଶ୍ୱରରେ ଟୀକାକରଣ ପାଇଁ 22ଟି ହସ୍ପିଟାଲ ମନୋନୀତ ହୋଇଛନ୍ତି। 10ଟି ଘରୋଇ ଏବଂ 12ଟି ସରକାରୀ ମେଡିକାଲରେ ଟୀକାକରଣ କରାଯିବ। ପ୍ରଥମ ଦିନ ପ୍ରତି କେନ୍ଦ୍ରରେ 60 ଜଣଙ୍କୁ ଟୀକା ଦିଆଯିବ। ସେହିପରି ସୋମବାରରୁ ଆରୋଗ୍ୟ ସେତୁ ଆପ୍ ଏବଂ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେବ। ଆରୋଗ୍ୟ ସେତୁ ଆପ୍ ଏବଂ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କଲେ ହିଁ ଟୀକା ମିଳିବ। ଘରୋଇ ମେଡିକାଲରେ ମଙ୍ଗଳବାରରୁ ଟୀକାକରଣ କରାଯିବ ବୋଲି ସୂଚନା ମିଳିଛି। ସରକାରୀ ମେଡିକାଲରେ ମାଗଣାରେ ଟୀକା ଦିଆଯିବ। ଘରୋଇ ମେଡିକାଲରେ 100 ଟଙ୍କା ସର୍ଭିସ ଚାର୍ଜ ପଡ଼ିବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ସମାନ୍ତରାଳ ଭାବେ ଚାଲିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତାଛଡ଼ା ବାହାରୁ ଆସୁଥିବା ଲୋକଙ୍କର ଲକ୍ଷଣ ଥିଲେ ହୋମ୍ ଆଇସୋଲେସନରେ ରହିବେ ବୋଲି ସେ କହିଛନ୍ତି। କୋଭିଡ ସତର୍କତା ଲାଗି ସରକାରଙ୍କ ବଡ଼ ପଦକ୍ଷେପ। ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀ ବିମାନ ପରିବହନ ଉପରେ ଲାଗିଥିବା ପ୍ରତିବନ୍ଧକକୁ ମାର୍ଚ୍ଚ 31 ଯାଏଁ ବଢ଼ାଇ ଦେଇଛନ୍ତି ସରକାର। ଏ ସମ୍ପର୍କିତ ପରିବର୍ତ୍ତିତ ସର୍କୁଲାର ଜାରି କରିଛି ଡିଜିସିଏ। ସର୍କୁଲାରରେ କୁହାଯାଇଛି, ଏହି କଟକଣା କେବଳ ଯାତ୍ରୀବାହୀ ବାଣିଜ୍ୟିକ ବିମାନ ଲାଗି ଲାଗୁ ହେବ। ତେବେ ମାଲ ପରିବହନକାରୀ ବିମାନ ଉପରେ ଏହି ନିୟମ ଲାଗୁ ହେବ ନାହିଁ। ସେହିପରି ଡିଜିସିଏରୁ ସ୍ୱତନ୍ତ୍ର ଅନୁମତି କ୍ରମେ ଚଳାଚଳ କରୁଥିବା ଯାତ୍ରୀବାହୀ ବିମାନକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ମାର୍ଚ୍ଚ 31 ମଧ୍ୟରାତ୍ର ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି କୁହାଯାଇଛି। କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକ ବାସ। କୋଭିଡ ସଂକ୍ରମଣ ବଢ଼ିଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। ତେବେ ପୂର୍ବରୁ ସରକାର ଦେଇଥିବା ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା। ଏବେ ସେଥିରେ ସଂଶୋଧନ କରାଯାଇଛି। ଏବେ 12 ପରିବର୍ତ୍ତେ 5 ହାଇରିସ୍କ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ 7 ଦିନ ହୋମ୍ ଆଇସୋଲେସନ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର।
ସେସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ଏଥିଲାଗି ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏସବୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ କୋଭିଡ ନିୟମକୁ ବ୍ୟାପକ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ସ୍ଥିତି ସମୀକ୍ଷା କରି ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଏବଂ ଦୂରତା ବଜାୟ ରଖିବା ନିୟମକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଏବଂ ପରୀକ୍ଷା ସହ ପୃଥକବାସରେ ରଖିବା କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସି ଜିଲ୍ଲାରେ ଅଧିକ ଆରଟିପିସିଆର ଟେଷ୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଗାଁ ଏବଂ ସହରରେ ମାଇକ୍ ଯୋଗେ ପ୍ରଚାର ସହ ସଚେତନତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏଣିକି ରାଜ୍ୟର ଘରୋଇ ମେଡିକାଲରେ ମିଳିବ କରୋନା ଟୀକା। କରୋନା ଟୀକାକରଣ ପାଇଁ 183 ଘରୋଇ ହସ୍ପିଟାଲକୁ ମିଳିଛି ଅନୁମତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟୀକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମତି ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ରାଜ୍ୟରେ ଆଗେଇ ଚାଲିଛି ଟୀକାକରଣ। 88% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଛନ୍ତି, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। 78% କରୋନା ପ୍ରମୁଖ ଯୋଦ୍ଧାଙ୍କର ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ। ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ ପ୍ରକ୍ରିୟା। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏଥିସହ ଲଗେଜଗୁଡ଼ିକୁ ବି ସାନିଟାଇଜ୍ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏପରିକି ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। ନାମ ପଞ୍ଜୀକରଣ କରାଇ ଟେଷ୍ଟ କରିପାରିବେ ସାଧାରଣ ଲୋକେ। ଧାନ କିଣାକୁ ନେଇ ଲାଗି ରହିଥିବା ଅନିଶ୍ଚିତତାକୁ ନେଇ ମାସେ ପରେ ଛତିଶଗଡ଼ ସୀମା କନକତୋରାରେ ପୁଣି ଚାଷୀଙ୍କ ରାସ୍ତା ଅବରୋଧ। ରାସ୍ତା ଅବରୋଧ ପଞ୍ଚମ ଦିନରେ ପହଞ୍ଚିଛି। ଗତ 23 ତାରିଖରେ ଦିନ ତମାମ ଚାଷୀଙ୍କ ରାସ୍ତା ଅବରୋଧ ଜାରି ରହିବା ଯୋଗୁଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତିନିଟି ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବାରୁ ଆନ୍ଦୋଳନ ଜାରି ରହିଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ମଧ୍ୟ ରାସ୍ତାରୋକ ହଟିନଥିଲା। ଚାଷୀ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଇବେ ନାହିଁ ବୋଲି ରୋକଠୋକ ଶୁଣାଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଜି ପ୍ରାୟ 40,000 ବସ୍ତା ଧାନ ରାସ୍ତା ଉପରେ ରଖି ଆନ୍ଦୋଳନ କରାଯାଉଛି। ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ବସାଇ ଗମନାଗମନକୁ ସ୍ୱାଭାବିକ କରାଇଛି। କଟକ ଚୌଦ୍ୱାରରେ ଥିବା ଏଆର୍ସି ପରିସରରେ ପୁଣି ନିଆଁ ଲାଗିଛି। ଏଆର୍ସି ପରିସରରେ ଥିବା ପଡ଼ିଆର ଶୁଖିଲା ଘାସରେ ନିଆଁ ଲାଗିଛି। ନିଆଁ ବ୍ୟାପିବାରୁ ପରିସରରେ ଭୟର ବାତାବରଣ ଖେଳିଯାଇଛି। ନିଆଁ ଲିଭାଇବା ପାଇଁ 6ଟି ଦମକଳ ନିୟୋଜିତ ହୋଇଛନ୍ତି। ତେବେ ନିଆଁ ଦ୍ୱାରା ଏଆର୍ସିର କୌଣସି କ୍ଷୟକ୍ଷତି ଘଟିନଥିବା କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ହୋଟେଲରେ ନିଆଁ ଲାଗିଯାଇଛି। ସହରର ବସ୍ଷ୍ଟାଣ୍ଡ ନିକଟରେ ଥିବା ସାହୁ ହୋଟେଲରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ହୋଟେଲରେ ଥିବା ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବିନିକା ଦମକଳ ବାହିନୀ। ପ୍ରାୟ ଅଧଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏକର ଏକର ଜଙ୍ଗଲ ନିଆଁରେ ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରରୋଡ ରେଞ୍ଜ ସିନ୍ଦୁରମୁଣ୍ଡି ଜଙ୍ଗଲରେ ନିଆଁ ଲାଗିଛି। ପାଖାପାଖି 40 ଏକର ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ବହୁ ମୂଲ୍ୟବାନ ଗଛ ପୋଡ଼ି ହୋଇଯାଇଛି। କୌଣସି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଛି। ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ବ୍ରହ୍ମପୁର ଝାଡ଼ାଙ୍କୁଲି ଦକ୍ଷିଣ ସାହିର ଚାରିବଖରା ଘର ଭସ୍ମୀଭୂତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକ ଝାଡ଼ାଙ୍କୁଲିରେ ଗତ ରାତି ପ୍ରାୟ 1:30ରେ ନିଆଁ ଲାଗିଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଅସ୍ପଷ୍ଟ ରହିଛି। ଘର ଲୋକେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଏହା ଦେଖି ପରିବାର ଲୋକେ ବାହାରକୁ ଚାଲି ଯାଇଥିଲେ। ମାତ୍ର ନିମିଷକ ମଧ୍ୟରେ ପାଖାପାଖି ଲାଗି ରହିଥିବା ଚାରିଟି ଛପର ଘରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଚାରିଟି ପରିବାର ଲକ୍ଷାଧିକ ସାମଗ୍ରୀ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଆ ଗାଁରେ ସର୍ଟସର୍କିଟ୍ କାରଣରୁ ମଙ୍ଗୁଳି ସାହୁଙ୍କର ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ବେଗୁନିଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ଏବଂ ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କାଠ ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କାଠ ପୋଡ଼ି ପାଉଁଶ ହୋଇଯାଇଛି। ଘଟଗାଁ କାଠ ଡିପୋରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର କାଠରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଘଟଗାଁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ସହ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ସ୍ଥାନୀୟ ଯୁବକମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ପବନ ବହିବା କାରଣରୁ ନିଆଁ ଅଧିକ ବ୍ୟାପିବାରେ ଲାଗିଥିଲା। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ରାମଚନ୍ଦ୍ରପୁର ଥାନା ଅଳତି ଗାଁର ଶାନ୍ତିଲତା ସାହୁ ରୋଷେଇ କରୁଥିବା ବେଳେ ଅସାବଧାନତା କାରଣରୁ ଗ୍ୟାସ୍ ଚୁଲାରୁ ତାଙ୍କ ପିନ୍ଧା ଶାଢ଼ୀରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା କାରଣରୁ ତାଙ୍କ ଶରୀରର 50 ଭାଗ ପୋଡ଼ିଯାଇଛି। ଶାନ୍ତିଲତା 4 ମାସର ଗର୍ଭବତୀ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଗୋଟିଏ ରାତିରେ ଦୁଇ ଦୁଇଟି ମନ୍ଦିରର ଚୋରି। ଖବର ପାଇ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ହୁଣ୍ଡି ଭାଙ୍ଗି ମନ୍ଦିରର ଅର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ମା ଦକ୍ଷିଣକାଳୀ ମନ୍ଦିରରେ ମା ପିନ୍ଧିଥିବା ଦୁଇଟି ହାର ଲୁଟ୍ ହୋଇଯାଇଛି। ସକାଳୁ ପୂଜକ ନୀତିକାର୍ଯ୍ୟ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଖୋର୍ଦ୍ଧା ଓ ବାଘମାରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 64 ଲିଟର ଦେଶୀ ମଦ ଜବତ ହୋଇଛି। ଏଥିସହ 5 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଫେବୃଆରୀ 9 ସରୁଣୁ କଲବଲ କଲାଣି ଖରା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ପାରଦ। ଗତ 2 ଦିନ ହେଲା ରାଜଧାନୀ ଭୁବନେଶ୍ୱର ପାଲଟିଛି ଦେଶର ସବୁଠାରୁ ଉତ୍ତପ୍ତ ସହର। 40 ଡିଗ୍ରୀ ଛୁଇଁଲା ପାରଦ। ଅସହ୍ୟ ଖରା କଲାଣି ଅସ୍ତବ୍ୟସ୍ତ। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଲାଣି। 21 ତାରିଖରୁ ଭୁବନେଶ୍ୱରରେ ବଢ଼ି ଚାଲିଛି ତାପମାତ୍ରା। ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଯୋଗୁଁ ତାପମାତ୍ରା ବଢ଼ୁଥିବା କହିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହରେ ରାଜ୍ୟରେ ଏଭଳି ତାତି ବଢ଼ିଥାଏ। ଏହି ସମୟରେ ପାରଦ 30ରୁ 37ରୁ 40 ଡିଗ୍ରୀ ରହିଥାଏ। ଗତ 10 ବର୍ଷ ମଧ୍ୟରେ 2016 ଫେବୃଆରୀ 28ରେ ରାଜଧାନୀରେ ସର୍ବାଧିକ 40.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 1963 ଫେବୃଆରୀ 23ରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ ହୋଇଥିଲା ତାପମାତ୍ରା। ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। କମିଶନର କହିଛନ୍ତି, ବିଭିନ୍ନ ଏନ୍ଜିଓ ମାନଙ୍କ ମାଧ୍ୟମରେ ସହରରେ 50ରୁ ଅଧିକ ଜଳଛତ୍ର ସ୍ଥାପନ କରାଯିବ। ପାର୍କ ଏବଂ ବିଭିନ୍ନ ଖୋଲା ସ୍ଥାନରେ ମାଠିଆ ଜରିଆରେ ପାଣି ରଖିବାକୁ ଯୋଜନା ହୋଇଛି। ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବିଭିନ୍ନ ଖୋଲା ସ୍ଥାନରେ କୁଣ୍ଡରେ ପାଣି ରଖାଯିବ। ହସ୍ପିଟାଲ ଏବଂ ସମସ୍ତ ପିଏସ୍ୟୁ, ସିଏଚ୍ସିରେ ଆବଶ୍ୟକ ମୁତାବକ ପାଣି ରଖାଯିବ। ସେହିପରି ୱାଟର ଏଟିଏମ୍କୁ ମଧ୍ୟ ତୁରନ୍ତ ମରାମତି କରାଯିବ ବୋଲି କମିଶନର କହିଛନ୍ତି। ଜଳଛତ୍ର ବ୍ୟବସ୍ଥାର ତଦାରଖ କରିବା ପାଇଁ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ଟିମ୍। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହୋଇପାରେ। ଖରା ପାଇଁ ମାର୍ଚ୍ଚ 1ରୁ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ବଦଳିଲା। ସାରା ରାଜ୍ୟରେ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଏବଂ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରଖାଯାଇଛି। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ 9ଟାରୁ ଦିନ 1। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ସବୁ ନିର୍ଦ୍ଦେଶ ସ୍କୁଲରେ ଲାଗୁ କରାଯିବ। ସବୁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ବ୍ରହ୍ମପୁରରେ ଘୁଷୁରୀ ମଡ଼କ ଏକ ମାସରୁ ଅଧିକ ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୁଷୁରୀ ମଡ଼କର କାରଣ ସ୍ପଷ୍ଟ ହୋଇପାରିନାହିଁ। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଘୁଷୁରୀର ନମୁନା ପରୀକ୍ଷା ପାଇଁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ପ୍ରାରମ୍ଭିକ ରିପୋର୍ଟ ଭୁବନେଶ୍ୱର ଫୁଲନଖରାସ୍ଥିତ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଆସିଥିବା ବେଳେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ। ଆଜି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ସାହାଣ ମେଲା ଯାଏ ହୋଇଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଲା, ଏହି ବେଶରେ ଜଗନ୍ନାଥ ଏବଂ ବଳଭଦ୍ର ଚତୁହସ୍ତ ରୂପେ ଏବଂ ସୁଭଦ୍ରା ଦ୍ୱିଭୁଜା ବିଶିଷ୍ଟ ହୁଅନ୍ତି। ଚତୁହସ୍ତଧାରୀ ଶ୍ରୀଜଗନ୍ନାଥ ଗରୁଡ଼ ଉପରେ ବସିଥିବା ପ୍ରଦର୍ଶିତ ହୋଇଥାଏ। ଉଡ୍ଡୟନରତ ଭଙ୍ଗୀରେ ଥିବା ଦୁଇଟି ପକ୍ଷ ବିଶିଷ୍ଟ ଗରୁଡ଼ ମୁଖ୍ୟତଃ କାଠ, ସୋଲ ଏବଂ ଜରିରେ ନିର୍ମିତ ହୋଇଥାଏ। ଭୌମବଂଶର ରାଣୀ ବକୁଳ ମହାଦେବୀ ଏ ବେଶ ପ୍ରଥମେ ପ୍ରଚଳନ କରାଇଥିଲେ। ପରେ କିଛି ବର୍ଷ ପାଇଁ ଏହା ବନ୍ଦ ହୋଇଯାଇଥିଲା। 1575 ମସିହାରେ ରାମଚନ୍ଦ୍ର ଦେବ ଠାକୁରମାନଙ୍କର ଗଜ ଉଦ୍ଧାରଣ ବେଶର ପୁନଃ ପ୍ରଚଳନ କରାଇଥିଲେ। ବାଲିସାହିରେ ଥିବା ବାସୁଦେବ ମଠର ମହନ୍ତ ବାସୁଦେବ ବାବା ଗଜୋଦ୍ଧାରଣ ବେଶ କରାଇ ଆସୁଥିଲେ। ମଠର ଅବଲୁପ୍ତି ପରେ କିଛି ବର୍ଷ ପାଇଁ ମନ୍ଦିର ପ୍ରଶାସନ ଖର୍ଚ୍ଚରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳାର ଆଜି ହେଉଛି ତୃତୀୟ ଦିନ। ମାଘ ଚତୁର୍ଦ୍ଦଶୀ ଗୁରୁ ପୂର୍ଣ୍ଣିମା ପରେ ଆଜି ଦେଶ ପୂର୍ଣ୍ଣିମା ଭାବରେ ଶେଷ ହେଉଛି ମେଳା ଏବଂ ମେଳା ପାଳୁଛନ୍ତି ହଜାର ହଜାର ମହିମା ସନ୍ନ୍ୟାସୀ। କୋଭିଡ କଟକଣା ଭିତରେ ଚାଲିଛି ଜୋରନ୍ଦା ମେଳା। ମହଣ ମହଣ ଘିଅରେ ବିଶ୍ୱ କଲ୍ୟାଣ ନିମନ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସାଧୁଙ୍କ ଦ୍ୱାରା ଝାଡ଼ଦୀପ ଜଳାଯାଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋପ ଗାଁର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ସମାଜସେବୀ ଶଶିମଣି ବିଶ୍ୱାଳଙ୍କ ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସେ ଶଙ୍ଖଣା ପ୍ରାଥମିକ ସ୍କୁଲରୁ ଚାକିରି ଆରମ୍ଭ କରିଥିବା ବେଳେ ପରେ ପନ୍ଦାଡ଼ ଏବଂ ହାଟଡିହିରେ ଶିକ୍ଷକତା କରିଥିଲେ। ସେ ନାରୀ ଶିକ୍ଷାର ଉନ୍ନତି ପାଇଁ ହାଟଡିହିରେ ଶଶିମଣି ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ଅନେକ ସମୟରେ ସମାଜସେବାରେ ନିଜ ସମୟ ଅତିବାହିତ କରୁଥିଲେ ଶଶିମଣି। ଆରମ୍ଭ ହେଲା ଭାରତ ଖେଳନା ମେଳା 2021। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମେଳା ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଅଂଶଗ୍ରହଣକାରୀ, କ୍ରେତା, ବିକ୍ରେତା, ବିଦ୍ୟାର୍ଥୀ, ଶିକ୍ଷକ ଏବଂ ଡିଜାଇନର ଭର୍ଚୁଆଲ ପ୍ଲାଟଫର୍ମରେ ଏକତ୍ରିତ ହୋଇଛନ୍ତି। ସିଏନ୍ଜିରେ ଚାଲିଲା ଡଙ୍ଗା। ଉତ୍ତରପ୍ରଦେଶ ବାରାଣାସୀ ଗଙ୍ଗା ନଦୀର ଖିରକିଆ ଘାଟରେ ଚାଲିଛି ସିଏନ୍ଜି ଚାଳିତ ଡଙ୍ଗା। ଏହି ସିଏନ୍ଜି ଚାଳିତ ଡଙ୍ଗା ଏବଂ ଘାଟ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜେ ସିଏନ୍ଜି ଚାଳିତ ଡଙ୍ଗାରେ ବସି ଘାଟ ପରିକ୍ରମା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନାଇଜେରିଆରେ 300 ସ୍କୁଲ ବାଳିକାଙ୍କୁ ଅପହରଣ କରିନେଲେ ବନ୍ଧୁକଧାରୀ। ଶୁକ୍ରବାର ବଡ଼ିଭୋର ସମୟରେ ଉତ୍ତର ନାଇଜେରିଆ ସ୍ଥିତ ଏକ ବିଦ୍ୟାଳୟରେ ବନ୍ଧୁକଧାରୀଙ୍କର ଗୋଟିଏ ବଡ଼ ଦଳ ଚଢ଼ାଉ କରିଥିଲେ। ପରେ ଅନେକ ବାଳିକା ନିଖୋଜ ହୋଇଥିବା କଥା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଉତ୍ତର ନାଇଜେରିଆର ଜାମ୍ଫାରା ରାଜ୍ୟରେ ଥିବା ସ୍କୁଲରେ ଏହି ଅପହରଣ କାଣ୍ଡ ଘଟିଛି। ନାଇଜେରିଆରେ ଥିବା ୟୁନିସେଫର ପ୍ରତିନିଧି ପିଟର ହକିନ୍ସ କହିଛନ୍ତି, ନାଇଜେରିଆର ସ୍କୁଲ ପିଲାଙ୍କ ଉପରେ ହୋଇଥିବା ଏହି ପାଶବିକ ଆକ୍ରମଣ ଯୋଗୁଁ ଆମେ ଦୁଃଖିତ ଏବଂ କ୍ରୋଧିତ। ଏହି ଅପହୃତ ପିଲାମାନଙ୍କୁ ତୁରନ୍ତ ମୁକ୍ତ କରାଯିବ। ଚୀନ କରୋନା ଟିକା ବଦଳରେ ଭାରତରେ ପ୍ରସ୍ତୁତ ଟିକା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା। ଚୀନ କମ୍ପାନୀ ସିନୋଫାର୍ମ ଦ୍ୱାରା ପ୍ରସ୍ତୁତ କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନଥିବାରୁ ଶ୍ରୀଲଙ୍କା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସିନୋଫାର୍ମ ଟିକା ସମ୍ପର୍କରେ ଅଧିକ ତଥ୍ୟ ମିଳିବା ପରେ ଏବଂ ଏହା ସୁରକ୍ଷିତ ବୋଲି ହୃଦବୋଧ ହେବା ପରେ ଏହାକୁ ବ୍ୟବହାର ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଲଙ୍କା ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ଆହୁରି ସମୟ ଲାଗିବ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକାକୁ ଏପର୍ଯ୍ୟନ୍ତ ସବୁଜ ସଂକେତ ଦେଇନାହିଁ। ହାଇତିର ଏକ ଜେଲ୍ରୁ 400ରୁ ଅଧିକ କଏଦୀ ଫେରାର ହୋଇଯାଇଛନ୍ତି। ଏହି ସମୟରେ ହୋଇଥିବା ଗୁଳିକାଣ୍ଡରେ ଜେଲ୍ ନିର୍ଦ୍ଦେଶକଙ୍କ ସହ 25 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୁରୁବାର ରାଜଧାନୀ ପୋର୍ଟ ଅଫ୍ ପ୍ରିନ୍ସର ଉତ୍ତର ପୂର୍ବରେ ଥିବା କୁରୁଆଦିବିକେ ସିଭିଲ ସର୍ଭିସ ଜେଲ୍ରେ ଏପରି ଘଟଣା ଘଟିଛି। ଫେରାର କଏଦୀଙ୍କ ଭିତରୁ 60 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ଘଟଣା ସମୟରେ ଜେଲ୍ ଭିତରେ 1542 କଏଦୀ ଥିଲେ। ଏହି ଜେଲ୍ର ନିର୍ମାଣ 2012ରେ କାନାଡା କରିଥିଲା। 2014ରେ ଏହି ଜେଲ୍ରେ 300ରୁ ଅଧିକ କଏଦୀ ଫେରାର ହୋଇଯାଇଥିଲେ। ପ୍ରବାସୀ ଶ୍ରମିକଙ୍କ ଲାଗି ଶ୍ମଶାନ ପାଲଟିଛି କତାର। 10 ବର୍ଷରେ ମଲେଣି 6500 ଜଣ। ଗଲ୍ଫ ଦେଶଙ୍କ ମଧ୍ୟରେ ଅନ୍ୟତମ କତାରକୁ 2022 ଫିଫା ୱାର୍ଲଡ କପ୍ ଆୟୋଜକ ଚୟନ କରାଯାଇଛି। ଏଥିଲାଗି ଏଠାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ, ହୋଟେଲ, ଏୟାରପୋର୍ଟ ଆଦିର ନିର୍ମାଣ ହେଉଛି। ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ଶ୍ରମିକ ଏଠାକୁ ମୋଟା ଅଙ୍କର ପାରିଶ୍ରମିକ ଲାଗି ମୁହାଁଇଥିବା ବେଳେ ଏଠାରେ ମୃତ୍ୟୁ ଜାଲରେ ଫସୁଥିବାର ଚାଞ୍ଚଲ୍ୟକର ରିପୋର୍ଟ ମିଳୁଛି, ଯାହା ଏବେ ବିଶ୍ୱ ମାନବାଧିକାର ସଂସ୍ଥାଙ୍କର ନିଦ ହଜେଇ ଦେଇଛି। ସପ୍ତାହକୁ ପ୍ରାୟ 1200 ଶ୍ରମିକ ପ୍ରାଣ ହରାଉଥିବା ଜଣାପଡ଼ିଛି। ବାଜିଲା ନିର୍ବାଚନ ବିଗୁଲ। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଆସାମରେ 3ଟି ପର୍ଯ୍ୟାୟରେ ହେବ ଭୋଟିଂ। ମାର୍ଚ୍ଚ 27, ଏପ୍ରିଲ 1 ଏବଂ 6 ତାରିଖରେ ଏଠାରେ ଭୋଟିଂ ହେବ। ଏପ୍ରିଲ 6 ତାରିଖରେ ଗୋଟିଏ ପର୍ଯ୍ୟାୟରେ କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଭୋଟ ନିଆଯିବ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହେବ। ମାର୍ଚ୍ଚ 27, ଏପ୍ରିଲ 1, 6, 10, 17, 22, 26 ଏବଂ 29 ତାରିଖରେ ହେବ ଭୋଟିଂ।
ମେ 2 ତାରିଖରେ ସବୁ ରାଜ୍ୟରେ ହେବ ଭୋଟ ଗଣତି। 5ଟି ରାଜ୍ୟର ମୋଟ 824 ବିଧାନସଭା ଆସନରେ ନିର୍ବାଚନ ହେବ। 2.7 ଲକ୍ଷ ପୋଲିଂ ବୁଥରେ ଭୋଟ ଦେବେ 18.68 କୋଟି ଭୋଟର। ଦେଶରେ କରୋନାର ଦ୍ୱିତୀୟ ଲହରୀ ମାଡ଼ି ଚାଲିଥିବା ବେଳେ 5ଟି ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ତେବେ ସାନିଟାଇଜ ଏବଂ କୋଭିଡ କଟକଣା ଭିତରେ ଭୋଟିଂ କରାଇବାକୁ ନିର୍ବାଚନ କମିଶନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ସହ ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ପଶ୍ଚିମବଙ୍ଗ ବିଧାନସଭା ପାଇଁ ମାର୍ଚ୍ଚ 27ରୁ ଭୋଟ। 8 ପର୍ଯ୍ୟାୟରେ ମତଦାନ ହୋଇ ଏପ୍ରିଲ 29ରେ ସରିବ। ନିର୍ବାଚନ କମିଶନ ଏହା ଘୋଷଣା କରିଛନ୍ତି। ଏଭଳି ଏକ ସମୟରେ ନିର୍ବାଚନ ବୈତରଣୀ ପାରି ହେବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ କୋଲକାତା ବାସଭବନରେ କରିଛନ୍ତି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ପୂଜାରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗ ଦେଇଛନ୍ତି। ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତାଙ୍କ ବାସଭବନରେ ସ୍ୱତନ୍ତ୍ର ପୂଜା କରିଛନ୍ତି। ତେବେ ହୋମଯଜ୍ଞ ସହ ଯଥାରୀତି ପୂଜା କରାଯାଇଛି। ମମତା କିଭଳି ଚଳିତ ନିର୍ବାଚନରେ ବିଜୟ ଲାଭ କରିବେ, ସେ ନେଇ ବାଡ଼ଗ୍ରାହୀ ସେବାୟତ ପ୍ରାର୍ଥନା କରିଛନ୍ତି। ସୂଚନା ମିଳିଛି, ଗତ ନିର୍ବାଚନରେ ମଧ୍ୟ ଏଭଳି ପୂଜାର୍ଚ୍ଚନା କରାଇଥିଲେ ମମତା। ଏଥର ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସକୁ କଡ଼ା ଟକ୍କର ଦେବ ବିଜେପି। ଏଥିପାଇଁ ବିଜେପି ଦମଦାର ରଣନୀତି ପ୍ରସ୍ତୁତ କରିଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ତାମିଲନାଡୁ ସରକାରଙ୍କ ଷ୍ଟ୍ରାଟେଜି। କୃଷକ ଏବଂ ଗରିବ ଲୋକଙ୍କ ପାଇଁ ସୁନା ଋଣ ଛାଡ଼ ଘୋଷଣା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ ଏନେଇ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ କମିଶନର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବାର କିଛି ଘଣ୍ଟା ପୂର୍ବରୁ ସେ ଏନେଇ ଘୋଷଣା କରିଛନ୍ତି। ଗରିବ ଏବଂ କୃଷକମାନେ କରୋନା ସମୟରେ ବେଶୀ ପ୍ରଭାବିତ ହୋଇଛନ୍ତି। ତେଣୁ ସେମାନଙ୍କ କଷ୍ଟ ସାମାନ୍ୟ ଲାଘବ କରିବା ଉଦ୍ଦେଶ୍ୟରେ ସୁନା ଋଣରେ 6% ଛାଡ଼ କରାଯିବା ନେଇ ସମବାୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଅନୁଯାୟୀ 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ଏବଂ 3 ମାସ ମଧ୍ୟରେ ସେହି ଟଙ୍କା ଫେରାଇବାକୁ ପଡ଼ିବ। ଆସନ୍ତା ଏପ୍ରିଲ 6 ତାରିଖରେ ତାମିଲନାଡୁରେ ହେବ ବିଧାନସଭା ନିର୍ବାଚନ। ଏଥିସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ଯାତ୍ରୀବାହୀ ଟ୍ରେନ୍ରୁ ବିସ୍ଫୋରକ ଜବତ। କେରଳର କୋଝିକୋଡ ଷ୍ଟେସନରେ ଥିବା ଏକ ଯାତ୍ରୀବାହୀ ଟ୍ରେନ୍ରୁ ବିସ୍ଫୋରକ ଜବତ ହୋଇଛି। 100ରୁ ଅଧିକ ଜିଲେଟିନ୍ ଷ୍ଟିକ୍ ଏବଂ 350ଟି ଡିଟୋନେଟର ଜବତ ହୋଇଛି। ଏହି ଘଟଣାରେ ଜଣେ ମହିଳା ଯାତ୍ରୀଙ୍କୁ ଗିରଫ କରିଛି ରେଲୱେ ପୋଲିସ। ଗଞ୍ଜାମ ଗୋପାଳପୁରରେ ଏଚ୍ଆଇଭି ସଂକ୍ରମିତଙ୍କ ବିବାହ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ସଞ୍ଜୀବନୀ ପରିସରରେ ବିବାହ ହୋଇଛି। ବଡ଼ କଥା ହେଲା, ଏହି ବିବାହରେ କନ୍ୟାଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବରପିତା ସାଜିଲେ ଡିସିପିଓ। ଭିଡିଓ କନଫରେନ୍ସିଂ ଯୋଗେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଚ୍ଆଇଭି ସଂକ୍ରମିତଙ୍କ ପ୍ରତି ସାମାଜିକ ହୀନମନ୍ୟତା ଦୂର କରିବା, ଅନ୍ୟମାନଙ୍କ ଭଳି ସେମାନଙ୍କୁ ବଞ୍ଚିବାର ସମାନ ଅଧିକାର ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ବିବାହକୁ ସାର୍ବଜନୀନ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନରେ ଏହି ବିବାହ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ପଛରେ ମଧ୍ୟ ଏହି ମହତ୍ ସନ୍ଦେଶ ରହିଛି। ଚାକିରି କରାଇଦେବା ନାଁରେ ଅର୍ଥ ଠକେଇ ଅଭିଯୋଗ। ପାରାଦୀପ ଜଟାଧାର ମୁହାଣ ମେରାଇନ୍ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତିରୁ ବିଶ୍ୱଜିତ ଜେନାଙ୍କୁ ନେଇଛି ପଶ୍ଚିମବଙ୍ଗ ପୋଲିସ। ବିଶ୍ୱଜିତ ଜେନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ କାରବାର ହୋଇଥିବା ଜଣାପଡ଼ିଛି। ପାରାଦୀପ ଜଟାଧାର ପୋଲିସ ସହଯୋଗରେ ପଶ୍ଚିମବଙ୍ଗ ପୋଲିସ ଷଣ୍ଢକୁଦ ବସ୍ତିରୁ ବିଶ୍ୱଜିତଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ତେବେ ବିଶ୍ୱଜିତ ଜଣେ ରଙ୍ଗମିସ୍ତ୍ରୀ ହୋଇଥିବା ବେଳେ ସେ ସାଇବର ଠକାମିର ଶିକାର ହୋଇଥାଇପାରନ୍ତି ବୋଲି ଅନୁମାନ କରୁଥିବା ସ୍ଥାନୀୟ ବସ୍ତି ବାସିନ୍ଦା କହିଛନ୍ତି। ପୋଲିସ ବିଶ୍ୱଜିତଙ୍କୁ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। କୋରାପୁଟ ନାରାୟଣପାଟଣାରେ ବିପୁଳ ବିସ୍ଫୋରକ ଉଦ୍ଧାର। ଏହି ବିସ୍ଫୋରକ ଉଦ୍ଧାର କରିଛି ବିଏସ୍ଏଫ୍। ବିଏସ୍ଏଫ୍ର 155 ବାଟାଲିୟନ ଅପରେସନ ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପିଡାମାଳି ଜଙ୍ଗଲରୁ ଆଇଇଡି ଉଦ୍ଧାର ହୋଇଛି। ଏହା ମଧ୍ୟରେ ରହିଛି 60ଟି ଜିଲେଟିନ୍ ଷ୍ଟିକ୍, 50ଟି ଇଲେକ୍ଟ୍ରିକ୍ ଡିଟୋନେଟର, 5 ବଣ୍ଡଲ ତାର, କଣ୍ଟା ସହ ଧଳା ଗୁଣ୍ଡ। ଏସବୁ ମିଳିବା ପରେ ପାଟ୍ରୋଲିଂ ପାର୍ଟି ଆଖପାଖ ଅଞ୍ଚଳରେ ସର୍ଚ୍ଚ କରି ଫେରିଆସିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁବେଳେ ମିଳୁଛି ମିଛ ପ୍ରତିଶ୍ରୁତି, ସମସ୍ୟାର ସମାଧାନ କରାଯାଉନାହିଁ। ଆସନ୍ତା ମାସ 4 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ବାଧ୍ୟ ହୋଇ କୋଭିଡ ନିୟମ ମାନି ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି ଘରୋଇ କମ୍ପାନୀର ପୂର୍ବତନ କର୍ମଚାରୀ। 2017 ଡିସେମ୍ବର 31 ତାରିଖରେ ବିନା କୌଣସି ନୋଟିସରେ କୋନକାଷ୍ଟ ଷ୍ଟିଲ୍ ଆଣ୍ଡ ପାୱାରକୁ ବନ୍ଦ କରିଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଏହି ପ୍ଲାଣ୍ଟ ଖୋଲିବା ପାଇଁ ଯାଉଛି। ହେଲେ କୋନକାଷ୍ଟ ଷ୍ଟିଲ୍ ଆଣ୍ଡ ପାୱାରରେ କାମ କରୁଥିବା କର୍ମଚାରୀଙ୍କ ବକେୟା ଦରମା ଏପର୍ଯ୍ୟନ୍ତ ଦେଇନାହିଁ କମ୍ପାନୀ କି ପୁନଃ ନିଯୁକ୍ତି ବି ଦେଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ଦରମା ଦିଆଯିବ କହି ବାରମ୍ବାର ଠକୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ଯଦି ଆସନ୍ତା 4 ତାରିଖ ସୁଦ୍ଧା କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ପୁଣି ଥରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ। ଗତ ଜାନୁଆରୀ ମାସ 17 ତାରିଖଠାରୁ ମଣ୍ଡି ଅଚଳ ହୋଇଥିବା ବେଳେ ମିଲର ଉଠାଇଥିବା ଧାନ ବାବଦ ଟଙ୍କା ଖାତାକୁ ଆସିନଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ଅଭିଯୋଗ ହୋଇଛି, ଟାର୍ଗେଟ ନଥିବା କହି ଚାଷୀଙ୍କୁ ଭୁଆଁ ବୁଲାଉଛି ଜିଲ୍ଲା ଯୋଗାଣ ବିଭାଗ। ସେଭଳି ଆସନ୍ତା ମାର୍ଚ୍ଚ ମାସ 1 ସୁଦ୍ଧା ମଣ୍ଡିରୁ ଧାନ ନ ଉଠିଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, ପ୍ରାୟ। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।